Hey everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ଆଜିକାର ଏ ସେସନ୍ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 4B ର question number 1, right? Question number 1କୁ discussion କରିବା। କ୍ୱେଶ୍ଚନ୍ ନମ୍ବର 1ର ସଲ୍ୟୁସନ୍କୁ ଦେଖିବା। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 4B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ୟୁଟ୍ୟୁବ୍ର ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଲା ଆମକୁ? 10ଟା ଷ୍ଟେଟମେଣ୍ଟ ଦେଲା, ଆମକୁ ଡିଟରମାଇନ୍ କରିବାର ଅଛି ସେ ଷ୍ଟେଟମେଣ୍ଟ ଗୁଡ଼ିକ ଟ୍ରୁ କି ଫଲ୍ସ, କରେକ୍ଟ? ଫର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଲା? ଯଦି ଘଟଣାଟି ଫାଇ ହେଉଛି, ତାହେଲେ ତାର ସମ୍ଭାବ୍ୟତା 0 ହେବ। ଏ ଷ୍ଟେଟମେଣ୍ଟ ଟ୍ରୁ କି ଫଲ୍ସ? ଦେଖ, ଏଇଟା ପ୍ରୋବାବିଲିଟିର ଗୋଟେ ପ୍ରପର୍ଟିଟା ଯେଉଁଟା ଆମେ ଡିସ୍କସନ୍ କରିଛନ୍ତି। ଯଦି ଘଟଣାଟି ଫାଇ ହେଉଛି, ତା ମାନେ କ'ଣ? ଏଇ ଘଟଣାଟା ଗୋଟେ ଅସମ୍ଭବ ଘଟଣା, ଅସମ୍ଭବ ଘଟଣା, ଇମ୍ପସିବଲ୍ ଇଭେଣ୍ଟ ହବ କି? ଇମ୍ପସିବଲ୍ ଇଭେଣ୍ଟର ପ୍ରୋବାବିଲିଟି କେତେ ହେଉଥିଲା ଭାଇ? 0 ହେଉଥିଲା। ଏଇ ଷ୍ଟେଟମେଣ୍ଟଟା ପୁରାପୁରି ଟ୍ରୁ ହେଇଯିବ। ଫାଇନ୍। ବିଟ୍ ନମ୍ବର 2ରେ ବି ଆମେ ପ୍ରୋବାବିଲିଟିର ଗୋଟେ ପ୍ରପର୍ଟି ଡିସ୍କସନ୍ କରୁଛନ୍ତି। ଦେଖ, ସେ କ'ଣ କହିଲା? ଯଦି ଘଟଣା, ଯାହାକୁ ଆମେ ଇଭେଣ୍ଟ ବୋଲି ବି କହିଥାଉ, event equal to S, S ମାନେ ସାମ୍ପଲ୍ ସ୍ପେସ୍, ତାହେଲେ ସେ କହିଲା probability of E less than equal to 1 ହେବ। ଦେଖ, ଆମେ କ'ଣ ଜାଣିଛନ୍ତି? Probability of any event E is equal to E ସେଟ୍ରେ ଥିବା ଏଲିମେଣ୍ଟ ସଂଖ୍ୟା ଡିଭାଇଡେଡ୍ ବାଇ ଏସ୍ ସେଟ୍ରେ ଥିବା ଏଲିମେଣ୍ଟ ସଂଖ୍ୟା, ହଁ କି ନାହିଁ? କ'ଣ ଦେଇଥିଲା? ଇ ସେଟ୍ରେ ଥିବା ଏଲିମେଣ୍ଟ ସଂଖ୍ୟା ଏସ୍ ସେଟ୍ରେ ଥିବା ଏଲିମେଣ୍ଟ ସଂଖ୍ୟା ସହିତ ସମାନ, ତାହେଲେ ଏସ୍ ସେଟ୍ର ଏଲିମେଣ୍ଟ ଡିଭାଇଡ୍ ବାଇ ଏସ୍ ସେଟ୍ର element is equal to 1 ହେଇଯିବ। ଲେସ୍ ଦେନ୍ 1 ହେବ କି? ଲେସ୍ ଦେନ୍ 1 ହେବନି। ତାହେଲେ ଏଇ ଷ୍ଟେଟମେଣ୍ଟଟା କ'ଣ ହେଇଗଲା? ପୁରାପୁରି ଫଲ୍ସ ହେଇଗଲା। ଯଦି ଉପରେ ଷ୍ଟେଟମେଣ୍ଟ ଥିଲା ଅସମ୍ଭବ ଇଭେଣ୍ଟ, ତାହେଲେ ଏଇଟା କ'ଣ ହେଲା? ଅଲୱେଜ୍ ଟ୍ରୁ ବାଲା ଇଭେଣ୍ଟ, ଅଲୱେଜ୍ ଟ୍ରୁ ବାଲା ଇଭେଣ୍ଟ। ଫାଇନ୍। ଯଦି ଗୋଟେ ଇଭେଣ୍ଟଟା ସବୁବେଳେ ସତ ହେଉଛି, ତାହେଲେ ତାର ପ୍ରୋବାବିଲିଟି କ'ଣ ହେବ? 1 ହେବ। ବୁଝିଗଲା? ଏ ଦୁଇଟା ଜିନିଷକୁ ଆମେ ପ୍ରୋବାବିଲିଟିର ପ୍ରପର୍ଟିରେ ହିଁ ଡିସ୍କସନ୍ କରିଛନ୍ତି। ବିଟ୍ ନମ୍ବର 3 ଦେଖ କ'ଣ କହିଲା? ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 4 ଆସିବ। ନା ଭାଇ, 4 ଆସିବନି। କଏନ୍ର ଟସିଂରେ ଆମେ କ'ଣ ଡିସ୍କସନ୍ କରିଥିଲେ? 2 to the power n ଦେବ ଆମକୁ କ'ଣ? ସାମ୍ପଲ୍ ସ୍ପେସ୍। ଆଉ ଏଠି ଏନ୍ କ'ଣ? ଏନ୍ ଆଇଦର ଗୋଟେ କଏନ୍କୁ ଆମେମାନେ କେତେ ଥର ଟସ୍ କରିଛନ୍ତି ଅର୍ କେତେଟା କଏନ୍କୁ ଆମେ ଏକା ସାଙ୍ଗରେ ଟସ୍ କରିଛନ୍ତି, ସେଇଟା ହେଉଛି ଏନ୍। ଯଦି ଆମେମାନେ ଗୋଟେ କଏନ୍କୁ ଦୁଇ ଥର ଟସ୍ କରିବା, ତାହେଲେ 2 to the power 2, sample ସ୍ପେସ୍ର ଉପାଦାନ ସଂଖ୍ୟା ହେବ 4। ଯଦି ଦୁଇଟା କଏନ୍କୁ ଥରେ ଟସ୍ କରିବା ଥରେ ଥରେ, ତାହେଲେ ତାର ବି ଉପାଦାନ ସଂଖ୍ୟା 2 to the power 2 equal to 4 ହେବ। ଯଦି ଗୋଟେ କଏନ୍କୁ ତିନି ଥର ଟସ୍ କରିବା, ତାହେଲେ 2 to the power 3, 8 ହେବ। ଚାରି ଥର ଟସ୍ କଲେ 2 to the power 4, 16 ହେବ, ଆଣ୍ଡ ସୋ ଅନ୍। ବୁଝିହେଲା? ତାହେଲେ ଏଇ ଷ୍ଟେଟମେଣ୍ଟଟା କ'ଣ ହେବ? ଫଲ୍ସ ହେବ। ଫାଇନ୍। ବିଟ୍ ନମ୍ବର 4 କ'ଣ କହୁଛି ଦେଖ। ଗୋଟେ ୱାର୍ଡ ଦେଇଦେଲା, ୱାର୍ଡ ହେଉଛି ପ୍ରୋବାବିଲିଟି, କରେକ୍ଟ? ଏଇ ଶବ୍ଦରୁ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ହେଉଛି 2/11। ସେ କହିଲେ ଭାଇ, ଏଇଟା ଟ୍ରୁ କି ଫଲ୍ସ ଦେଖ, ମୋତେ କୁହ। ଦେଖ, ପ୍ରୋବାବିଲିଟି ୱାର୍ଡରେ ପି କେତେଥର ଅଛି? ଥରେ। ଆର୍ ଅଛି ଥରେ, ଓ ଅଛି ଥରେ, ବି ଅଛି ଦୁଇଥର, ଏ ଅଛି ଥରେ, ଆଇ ଅଛି ଦୁଇଥର, ଏଲ୍ ଅଛି ଥରେ, ଟି ଅଛି ଥରେ, ୱାଇ ଅଛି ଥରେ। ତାହେଲେ ପ୍ରୋବାବିଲିଟି ୱାର୍ଡରେ କେତେଟା ଆଲଫାବେଟ୍ସ ଅଛନ୍ତି? 11ଟା ଆଲଫାବେଟ୍ ଅଛନ୍ତି, ହେଲା? ଆଉ ଏଇଟା ହେଇଯିବ ଆମର ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ସଂଖ୍ୟା, ଟୋଟାଲ 11ଟା ଆଲଫାବେଟ୍। ତାହେଲେ ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା କ'ଣ? ଇଭେଣ୍ଟ ଆମକୁ କ'ଣ ଦେଇଛି ଦେଖ। ଆଇ ବାଛିବାର ପ୍ରୋବାବିଲିଟି କେତେ? ଆଇ କେତେଟା ଅଛି ଭାଇ? ଦୁଇଟା ଅଛି। ତାହେଲେ ଇଭେଣ୍ଟ ଏଲିମେଣ୍ଟ ସଂଖ୍ୟା କ'ଣ ହେଇଯିବ? 2। ଆଉ ସାମ୍ପଲ୍ ସ୍ପେସ୍ ଏଲିମେଣ୍ଟ ସଂଖ୍ୟା ଏଠି ଆମେ କ'ଣ ପାଇଲେ? 11। ସୋ 2/11 ଆମର କରେକ୍ଟ ଆନ୍ସର ହେବ। ଏଇ କ୍ୱେଶ୍ଚନକୁ ମାନେ ଅଦର ୱେରେ ବି ଦେଖିପାରିବେ। ଦେଖ, ଏକ୍ସରସାଇଜ 4A ରେ, ଏକ୍ସରସାଇଜ 4A ର କ୍ୱେଶ୍ଚନ ନମ୍ବର 9ରେ, 8 ଅର୍ 9, ଏଇ ଦୁଇଟା କ୍ୱେଶ୍ଚନରେ ଆମର ଗୋଟେ ମାର୍ବଲର କ୍ୱେଶ୍ଚନ ଡିସ୍କସନ୍ କରିଥିଲେ, ହଁ କି ନାହିଁ? କ୍ୱେଶ୍ଚନ କ'ଣ ଥିଲା? କିଛି ଏମିତି ଥିଲା, ଗୋଟେ ବ୍ୟାଗ୍ରେ ତିନିଟା ବ୍ଲୁ ମାର୍ବଲ, ଚାରିଟା ରେଡ୍ ମାର୍ବଲ ଆଉ ପାଞ୍ଚଟା ଗ୍ରୀନ୍ ମାର୍ବଲ ଅଛନ୍ତି, କରେକ୍ଟ? କ୍ୱେଶ୍ଚନ କ'ଣ ପଚାରିଲା? ବ୍ୟାଗ୍ ଭିତରୁ ଆମେ ରାଣ୍ଡମଲି ଗୋଟେ ମାର୍ବଲକୁ କାଢ଼ିବା, ତାହେଲେ ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରେ ଯେ ସେ ମାର୍ବଲଟା ଗୋଟେ ରେଡ୍ ମାର୍ବଲ ହେଇଥିବ। ଆମେ ସେ ଜିନିଷକୁ ସଲ୍ଭ କେମିତି କରୁଥିଲେ? ଫର୍ଷ୍ଟ ଆମେ ସାମ୍ପଲ୍ ସ୍ପେସ୍ କାଢୁଥିଲେ। ସାମ୍ପଲ୍ ସ୍ପେସ୍ ହେଉଥିଲା କ'ଣ? ଆମର ଟୋଟାଲ ମାର୍ବଲ ସଂଖ୍ୟା, ଯୋଉଠି ହେଇଛି କ'ଣ ହବ ଏଠି? 4, 3, 7, 5, 12, କରେକ୍ଟ? ଆଉ ଫେଭରେବଲ୍ କେସ୍ କ'ଣ ହେଉଥିଲା? ଯୋଉ କଲର୍ର ଆମକୁ ଗୋଟେ ଗୋଟେ କାଢ଼ିବାର ଅଛି, ସେଇ ମାର୍ବଲ ସଂଖ୍ୟା। ତ ଆର୍ର ଆମର ଗୋଟେ ଗୋଟେ କାଢ଼ିବାର ଅଛି, ହଁ କି ନାହିଁ? ତ ଆର୍ର ମାର୍ବଲ ସଂଖ୍ୟା କେତେ? 4। ସୋ 4 ଡିଭାଇଡ୍ ବାଇ 12 ହେଉଥିଲା ଆମର ଆନ୍ସର। ତ ଏଇ କ୍ୱେଶ୍ଚନଟା ବି ମୁଁ କହିପାରିବି, ଗୋଟେ ବ୍ୟାଗ୍ରେ କିଛି ଗୋଟେ ମାର୍ବଲ ଅଛି, ଯୋଉଥିରେ କିଛି ଆଲଫାବେଟ୍ସ ଲେଖା ହେଇଛି। କ'ଣ? ପି ଲେଖା ହେଇଛି, ଆର୍ ଲେଖା ହେଇଛି, ଓ ଲେଖା ହେଇଛି, ବି ଲେଖା ହେଇଛି। କିନ୍ତୁ ବି ଲେଖା ଥିଲା ବାଲା ଦୁଇଟା ମାର୍ବଲ ଅଛନ୍ତି। ଏ ଲେଖା ହେଇଛି, ଆଇ ଲେଖା ଥିଲା ବାଲା ଦୁଇଟା ମାର୍ବଲ ଅଛନ୍ତି। ଏଲ୍ ଲେଖା ହେଇଛି, ଟି ଲେଖା ହେଇଛି, ୱାଇ ଲେଖା ହେଇଛି। ତାହେଲେ ମୋତେ କୁହ, ରାଣ୍ଡମଲି ଯଦି ଆମେ ଗୋଟେ ମାର୍ବଲକୁ ବାଛିବା, ସେଇ ମାର୍ବଲଟା ଆଇ ଲେଖା ହେଇଥିବାର ପ୍ରୋବାବିଲିଟି କ'ଣ ହେବ? ହଁ କି ନାହିଁ? ସେମ୍ ଜିନିଷ ହିଁ ପଚାରିଲେ ଭାଇ। ତ କ'ଣ ହେଇଯିବ ଏହାର ଆନ୍ସର? 2 ଡିଭାଇଡ୍ ବାଇ 11। ପୁରାପୁରି କରେକ୍ଟ ଅଛି ଷ୍ଟେଟମେଣ୍ଟ।
ଫାଇନ୍। ତ ୟାର କନଫ୍ୟୁଜନ ହଟାଇବା ପାଇଁ ଆମେ ୟାକୁ ମାର୍ବଲ ବାଲା କ୍ୱେଶ୍ଚନ ସହିତ ଲିଙ୍କ କରିଦେଲେ। ଏଇ ଜିନିଷଟା ତୁମେ ଡିଟେଲି ହାୟର କ୍ଲାସେସରେ ପଢ଼ିବ, ଯେତେବେଳେ ତୁମେ ସିଲେକ୍ସନ ବିଷୟରେ ଟିକେ ପଢ଼ିବ, କରେକ୍ଟ? ନେକ୍ସଟ ବିଟ୍ ଦେଖିବା, ବିଟ୍ ନମ୍ବର 5 କ'ଣ କହିଲା? E1 ଆଉ E2 ଦୁଇଟା ଇଭେଣ୍ଟ ଯଦି ସବସେଟ୍ ହେଉଛନ୍ତି ସାମ୍ପଲ୍ ସ୍ପେସ୍ ଏସ୍ର ଆଉ ସେମାନେ ଦୁଇଟା ପରସ୍ପର ବହିର୍ଭୁକ୍ତ ଘଟଣା ହେଉଛନ୍ତି, ତାହେଲେ ତାଙ୍କର ପସିବିଲିଟିର ଯୋଗଫଳ 1 ହେବ। ମାନେ ସେ କ'ଣ କହିଲେ? ଯଦି E1 and E2 ପରସ୍ପର ବହିର୍ଭୁକ୍ତ ଘଟଣା ବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ହେଉଛନ୍ତି, ହଁ କି ନାହିଁ, ତାହେଲେ probability of E1 plus probability of E2 is equal to 1 ହେବ। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ମାନେ କ'ଣ? ଦୁଇଟା ଇଭେଣ୍ଟର ଏଲିମେଣ୍ଟ କୋଉଟା ବି ଇଣ୍ଟରସେକ୍ସନ କରୁନଥିବେ, ମାନେ ଦୁଇଟା ଇଭେଣ୍ଟ ଏକା ସାଙ୍ଗରେ ହେବାର ଚାନ୍ସେସ୍ 0। ତାହେଲେ ସେ ଦୁଇଟା ଇଭେଣ୍ଟକୁ ଆମେ କ'ଣ କହୁଥିଲେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ କହୁଥିଲେ, ହଁ କି ନାହିଁ? ତ ଏଇ ଷ୍ଟେଟମେଣ୍ଟଟା ପୁରାପୁରି ଫଲ୍ସ ହେବ। ଏଇ ଜିନିଷ ମୁଁ ଗୋଟେ ଭେନ୍ ଡାଇଗ୍ରାମ ଦେଖ ଶୋ କରୁଛି। ଲେଟ୍ ସେ ଏଠି ଗୋଟେ ରେକ୍ଟାଙ୍ଗୁଲାର ଏରିଆଟା ହେଉଛି, ଯାହାକୁ ମାନେ ଏସ୍ ନାଁ ଦେଲେ, ସାମ୍ପଲ୍ ସ୍ପେସ୍ରେ ଥିବା ସବୁ ଯାକ ଏଲିମେଣ୍ଟ, କରେକ୍ଟ? ଇଭେଣ୍ଟ 1 ହେଉଛି ସର୍କୁଲାର ଏରିଆଟା, ଯେଉଁଥିରେ ହେଉଛି କିଛି ଗୁଡ଼ା ଏଲିମେଣ୍ଟ ଅଛନ୍ତି, ଆଉ ଇଭେଣ୍ଟ 2 ଏ ଇଲିପ୍ଟିକାଲ ଏରିଆଟା, ଯେଉଁଥିରେ ବି କିଛି ଗୁଡ଼ା ଏଲିମେଣ୍ଟ ଅଛନ୍ତି। ଦେଖ, ଏଠି ଇଭେଣ୍ଟ 1 ଆଉ ଇଭେଣ୍ଟ 2 ପରସ୍ପର ବହିର୍ଭୂତ ଘଟଣା, ହଁ କି ନାହିଁ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ, ସେମାନେ ପରସ୍ପର ସହିତ ଇଣ୍ଟରସେକ୍ଟ କରୁନାହାନ୍ତି, କରେକ୍ଟ, ହଁ କି ନାହିଁ? ବଟ୍ ମୋତେ କୁହ, ଇଭେଣ୍ଟ 1 ଆଉ ଇଭେଣ୍ଟ 2ର ସବୁ ଯାକର ଏଲିମେଣ୍ଟ ମିଶିକି ସାମ୍ପଲ୍ ସ୍ପେସ୍ର ସବୁ ଯାକ ଏଲିମେଣ୍ଟକୁ କଭର କରୁଛନ୍ତି କି ନା କରୁନାହାନ୍ତି? ଆହୁରି ବହୁତ ସାରା ଏଲିମେଣ୍ଟ ଏଗୁଡ଼ା ରହିଯାଉଛି, ହଁ କି ନାହିଁ? ତାହେଲେ ଦୁଇଟାକର probability of E1 and probability of E2 equal to 1 ହେବ କି ନା 1 ହେବ ନାହିଁ। ମନେ ରଖ, ସବୁବେଳେ ଦୁଇଟି ପରିପୂରକ ଘଟଣାର ପ୍ରୋବାବିଲିଟିର ଯୋଗଫଳ 1 ହୁଏ, ହଁ କି ନାହିଁ? ମାନେ ଏଇ କେସ୍ରେ probability of E1 plus probability of E1 dash 1 ହେବ, probability of E2 plus probability of E2 dash 1 ହେବ, ହଁ କି ନାହିଁ? ଯଦି ସର୍କଲଟା ହେଉଛି E1, ତାହେଲେ E1 dash କୋଉଟା ହେବ? ଏ ସର୍କଲକୁ ଛାଡ଼ିଦେଲା ପରେ ବାକି ଯାହା ବି ଜାଗା ରହିବ, ସେଇଟା ହେଇଯିବ କ'ଣ? E1 dash, this area. Even E2 B E1 ଡ୍ୟାସ୍ରେ ଆସିବ। ତ probability of E1 plus probability of E1 dash କ'ଣ ହେଇଯିବ? 1 ହେବ। Similarly, probability of E2 plus probability of E2 dash କ'ଣ ହେଇଯିବ? 1 ହେବ। ଫାଇନ୍। ନେକ୍ସଟ ବିଟ୍ ଦେଖ, ବିଟ୍ ନମ୍ବର 6 କ'ଣ କହିଲା? ଗୋଟିଏ ଲୁଡୁ ଗୋଟିକୁ ଏକା ସାଙ୍ଗରେ ଦୁଇଥର ଯଦି ଆମେ ଗଡ଼ାଇବା, ତାହେଲେ ଲବ୍ଧ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ସଂଖ୍ୟା, ଉପାଦାନ ସଂଖ୍ୟା 36 ହେବ। Yes, correct. ଦେଖ, ସାମ୍ପଲ୍ ସ୍ପେସ୍ ଡିସ୍କସନ୍ କଲାବେଳେ ଏଇଟାକୁ ଆମେ ଡିସ୍କସନ୍ କରିଥିଲେ। ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡ଼ଉଛନ୍ତି, ତାହେଲେ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ସଂଖ୍ୟା କ'ଣ ହେଇଯିବ? 6 ହେବ, ହଁ କି? ଦୁଇଥର ଯଦି ଗଡ଼େଇବା, 6ର ସ୍କୋୟାର, ତିନିଥର ଗଡ଼େଇଲେ 6ର କ୍ୟୁବ୍ ଆଣ୍ଡ ସୋ ଅନ୍। ତାର ଜେନେରିକ୍ ଫର୍ମୁଲା ଥିଲା 6 to the power n. Either ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଅ ଆଉ ଦୁଇଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଅ, ତାର ସାମ୍ପଲ୍ ସ୍ପେସ୍ ସଂଖ୍ୟା କ'ଣ ହେଇଯିବ? 6ର ସ୍କୋୟାର 36, କରେକ୍ଟ? ତାହେଲେ ଏ ଷ୍ଟେଟମେଣ୍ଟଟା ପୁରାପୁରି କରେକ୍ଟ ଅଛି। ବିଟ୍ ନମ୍ବର 7 କ'ଣ କହିଲା? ଗୋଟେ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ତିନି ଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ସଂଖ୍ୟା କ'ଣ ହେଇଯିବ? 2 to the power 3 ହେବ, ନା କି 3 to the power 2। Fine. 2 to the power 3 equal to 8, correct? ତାହେଲେ ଏ ଷ୍ଟେଟମେଣ୍ଟଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ବିଟ୍ ନମ୍ବର 8 କ'ଣ କଲେ ଦେଖ, ମ୍ୟାଥମେଟିକ୍ସ ଗୋଟେ ୱାର୍ଡ ଦେଲା। ଏଇ ମ୍ୟାଥମେଟିକ୍ସ ୱାର୍ଡରୁ ରାଣ୍ଡମଲି ଯଦୃଚ୍ଛା ଗୋଟେ ଅକ୍ଷର ବାଛିବାର ସାମ୍ପଲ୍ ସ୍ପେସ୍ ସେ କହିଲା MATHEICS ହେବ। ଏଇ ଷ୍ଟେଟମେଣ୍ଟଟା ଟ୍ରୁ ହେବ କି ଫଲ୍ସ ହେବ? ଦେଖ, ଏଇ ଷ୍ଟେଟମେଣ୍ଟଟା ଆକ୍ଚୁଆଲି ଫଲ୍ସ ହେବ। ମୁଁ ଭୁଲରେ ୟାକୁ ଟ୍ରୁ ମାର୍କ କରିଦେଇଛି। ଏ ଜିନିଷକୁ ମୁଁ ଏବେ ପ୍ରୁଫ୍ କରୁଛି। ଦେଖ, ଯଦି ଏଠି କ୍ୱେଶ୍ଚନ୍ ଥାନ୍ତା, ଯଦୃଚ୍ଛା ଗୋଟେ ଅକ୍ଷର ବାଛିବା ଆଉ ସେଇ ଅକ୍ଷରଟା ଏମ୍ ହେବାର ପସିବିଲିଟି କେତେ, ତୁମମାନେ ଫାଇଣ୍ଡ ଆଉଟ୍ କର, ଆମେ ଏହାର ଆନ୍ସର କ'ଣ କରନ୍ତି? କେତେଟା ଆଲଫାବେଟ୍ ଅଛି ଭାଇ? 1, 2, 3, 4, 5, 6, 7, 8, 9, 10, 11। 11ଟା ଆଲଫାବେଟ୍ ଅଛି। ଆଉ ଏମ୍ କେତେ ଥର ଅଛି? ଗୋଟେ ଥର ଅଛି, ଦୁଇ ଥର ଅଛି। ତାହେଲେ probability of choosing letter M will be equal to 2 divided by 11 ହେଇଯାନ୍ତା, ହଁ କି ନାହିଁ? ଏଇ କେସରେ 11 କ'ଣ ହେଲା? ସାମ୍ପଲ୍ ସ୍ପେସ୍ରେ ଥିବା ଏଲିମେଣ୍ଟ ସଂଖ୍ୟା, ଆଉ 2 କ'ଣ ହେଲା? ଇଭେଣ୍ଟରେ ଥିବା ଏଲିମେଣ୍ଟ ସଂଖ୍ୟା, ହଁ କି ନାହିଁ? ବଟ୍ ସାମ୍ପଲ୍ ସ୍ପେସ୍ରେ ଏଇଠି ଦେଖ କେତେ ଏଲିମେଣ୍ଟ ଅଛି। 1, 2, 3, 4, 5, 6, 7, 8, 8ଟା ଏଲିମେଣ୍ଟ ଅଛି। ରିପିଟେଡ୍ ଏଲିମେଣ୍ଟ ଗୁଡ଼ାକ କାହାନ୍ତି? ରିପିଟେଡ୍ ଏଲିମେଣ୍ଟ ଗୁଡ଼ାକ ନାହାନ୍ତି, ଯେଉଁଟାକି ସାମ୍ପଲ୍ ସ୍ପେସ୍ରେ ରହିବେ। And what we know sample space is? Sample space is set of all possible outcomes, all possible outcomes of a random event. ମାନେ ଗୋଟେ random experiment ର ସବୁ possible outcome ଗୁଡ଼ା।
ଯଦି ମୋତେ କ୍ୱେଶ୍ଚିନ୍ ଥାନ୍ତା ମ୍ୟାଥମେଟିକ୍ସର ଅକ୍ଷର ଗୁଡ଼ିକୁ ତୁମେମାନେ ଗୋଟେ ସେଟ୍ରେ ସଜାଅ, ତାହେଲେ ସେଇଟା ଏଇଆ ହୁଅନ୍ତା, କାହିଁକିନା ଗୋଟେ ସେଟ୍ରେ ରିପିଟେସନ୍ ଆଲାଉଡ୍ ନାହିଁ। ବଟ୍ ଏଇଠି ଯେହେତୁ ସେ ଗୋଟେ ସାମ୍ପଲ୍ ସ୍ପେସ୍ ୱାର୍ଡ଼ଟା ଦେଲା, ଯାହାର ମାନେ ହେଉଛି all possible outcomes of an random experiment, ସେଇଠି ଏମ୍ ଦୁଇଟା ରହିବ, ଏ ଦୁଇଟା ରହିବ ଆଉ ଟି ବି ଦୁଇଟା ରହିବ। କାହିଁକିନା ଯଦି ମୁଁ ଖାଲି ଏମ୍ ଲେଖୁଛି, ତାହେଲେ ମୁଁ ଏଠି କହିପାରିବିନି ଯେ ମୁଁ ଫର୍ଷ୍ଟ ଏମ୍ଟାକୁ ବାଛୁଛି ଅର୍ ଏଇ ଏମ୍ଟାକୁ ବାଛୁଛି, ହଁ କି ନାହିଁ? ତୁମେ ନିଜେ ଏଟାକୁ କ୍ରସ୍ ଚେକ୍ କରିଦିଅ। ଯଦି ମୋତେ କ୍ୱେଶ୍ଚିନ୍ ଥାନ୍ତା ମ୍ୟାଥମେଟିକ୍ସ ୱାର୍ଡ଼ରୁ ଯଦୃଶ ଗୋଟେ ଅକ୍ଷର ବାଛା ହେଲା ଆଉ ସେ ଅକ୍ଷରଟା ଏମ୍ ହେବାର ପସିବିଲିଟି କେତେ ହେବ, ତାର ଆନ୍ସର ହେବ 2 ଡିଭାଇଡ୍ ବାଇ 11। ଯେମିତି ଆମେ ପ୍ରୋବାବିଲିଟି ଡିସ୍କସନ୍ କରିଥିଲେ, ତାକୁ ଆମେ କାହା ସହିତ, ମାର୍ବଲର କନସେପ୍ଟ ସହିତ ଲିଙ୍କ କରିକି ଡିସ୍କସନ୍ କରିଥିଲେ, ହଁ କି ନାହିଁ? ଯଦି ତାର ପ୍ରୋବାବିଲିଟି ଭାଇ 2 ଡିଭାଇଡ୍ ବାଇ 11 ରହୁଛି, ଯେଉଁଥିରେ 11 କ'ଣ ହେଉଛି? Number of element in the sample space, ଆଉ ଟୁଟା କ'ଣ ହେଉଛି? Number of element in the event, ହଁ କି ନାହିଁ? ଯେଉଁଟାକି ସାମ୍ପଲ୍ ସ୍ପେସ୍ର ଗୋଟେ ସବସେଟ୍ ଏଇଠି। ବଟ୍ ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ରହୁଛନ୍ତି ଭାଇ? ଆଠଟା ହିଁ ଏଲିମେଣ୍ଟ ରହୁଛନ୍ତି, ହଁ କି ନାହିଁ? ତାହେଲେ ଏଇଟା କୁଆଡ଼ୁ ଟ୍ରୁ ହେବ? ଏଇଟା ଫଲ୍ସ ହେବ। ବୁଝିହେଲା? ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବ। ନେକ୍ସଟ ବିଟ୍ ଦେଖ, ବିଟ୍ ନମ୍ବର 9ରେ କ'ଣ କହିଲା? ଗୋଟିଏ ସାମ୍ପଲ୍ ସ୍ପେସ୍ରେ E1 and E2 ଦୁଇଟା ଯଦି ବହିର୍ଭୁକ୍ତ ଘଟଣା ହେଉଛନ୍ତି, ତାହେଲେ probability of E1 union E2 କ'ଣ ହେଇଯିବ? Probability of E1 plus probability of E2. Yes, ଏଇଟା ଗୋଟେ probability of property ଆମେ ଡିସ୍କସନ୍ କରିଥିଲେ। ଯଦି ଏଇଟା ବହିର୍ଭୁକ୍ତ ଘଟଣା ହେଉଛନ୍ତି, ତାହେଲେ ତାଙ୍କର ଇଣ୍ଟରସେକ୍ସନ୍ E1 intersection E2 କ'ଣ ହେବ? ଫାଇ ହେବ। ଯଦି E1 intersection E2 phi ହେଉଛି, ମାନେ ତାଙ୍କ ଭିତରେ କିଛି ବି କମନ୍ ଏଲିମେଣ୍ଟ ନାହିଁ, ତାହେଲେ probability of E1 intersection E2 କ'ଣ ହେଇଯିବ? ଜିରୋ ହେଇଯିବ, ହଁ କି ନାହିଁ? Probability of E1 union E2 ଆମେ କ'ଣ ଜାଣିଛନ୍ତି? Probability of E1 plus probability of E2 minus probability of E1 intersection E2 ଜାଣିଛନ୍ତି। ବଟ୍ ଏଠି ଯେହେତୁ ଇଭେଣ୍ଟ ଦୁଇଟା ପରସ୍ପର ବହିର୍ଭୁକ୍ତ ଘଟଣା ହେଉଛନ୍ତି ବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ହେଉଛନ୍ତି, ତାହେଲେ probability of E1 intersection E2 କ'ଣ ହେଇଯିବ? ଜିରୋ ହେଇଯିବ। ଫାଇନ୍। କ୍ୱେଶ୍ଚନ୍ ନମ୍ବର 1ର ଲାଷ୍ଟ ବିଟ୍, ବିଟ୍ ନମ୍ବର 10 କ'ଣ ହେଉଛି ଦେଖ। ଗୋଟେ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରୁଛନ୍ତି ଆଉ ଇଭେଣ୍ଟ ଆସୁଛି ଏଚ୍, ତାହେଲେ ଘଟଣାଟାର ପରିପୂରକ ଘଟଣା କ'ଣ ହେବ? ସେ କହିଲା E2 H ଆଉ ଟି ହେବ, ଯେଉଁଟାକି ପୁରାପୁରି ରଙ୍ଗ। ଏଇଟା ହେଇଯିବ ଆକ୍ଚୁଆଲି ଆମର ସାମ୍ପଲ୍ ସ୍ପେସ୍। ଯଦି ଆମେ ଗୋଟେ ମୁଦ୍ରାକୁ ଥରେ ଟସ୍ କରୁଛନ୍ତି, ପସିବଲ୍ ଆଉଟକମ୍ସ କ'ଣ କ'ଣ ଆସିବ? ଏଚ୍ ଆଉ ଟି ଆସିବ। ଯଦି E1 ହେଉଛି ହେଡ୍ ଆସିବ, ତାହେଲେ ତାର ପରିପୂରକ ଇଭେଣ୍ଟ କ'ଣ ହେବ? ସାମ୍ପଲ୍ ସ୍ପେସ୍ରୁ ହେଡ୍ଟାକୁ ମାଇନସ୍ କରିଦିଅ, ଯେଉଁଟା ରହିବ ସେଇଟା ତାର ପରିପୂରକ ରହିବ। ସାମ୍ପଲ୍ ସ୍ପେସ୍ ହେଉଛି ହେଡ୍ ଆଉ ଟେଲ୍, ହେଡ୍କୁ ମାଇନସ୍ କରିଦିଅ, E2 ରହିଯିବ ଖାଲି ଟେଲ୍। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 1ର ସବୁ ଯାକ ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବ। Thank you again for watching and see you in the next one.